ନମସ୍କାର। ଆଜି ହେଉଛି ଶନିବାର। ମହି ଭାଇ କ'ଣ ରୋଷେଇ କରିବ, କ'ଣ ରୋଷେଇ କରିବ ଭାବିକି ଅନୁଗୁଳ ମାର୍କେଟ ଯାକ ଆଉରା ବାଉରା ହେଇକି ବୁଲୁଛି। ହଠାତ୍ ତା ମୁଣ୍ଡକୁ ବୁଦ୍ଧି ପଶିଲା, ଛତୁ ଭଜା ଟିକେ କରିବା। ଏରେ, ଛତୁ ଷ୍ଟାଣ୍ଡରେ ଏଟା କିଏ? ଏଟାକୁ ନେଇକି ଭାଜିଦେବା କି? ଚାଲ। ମହି ଭାଇ କହିଲେ, ନା ନା, ଆଜି ଆଇଁଷ ଖାଇ ହେବନି, ଆଜି ଶନିବାର, ସେମିତି ବି ଏ ପିଲାଟା ଅଧିକା ଚର୍ବି ହେବ। ମୁଁ କହିଲି, ହଉ, ତମେ ଛତୁ ନେଇକି ଆସ। ମହି ଭାଇ ଛତୁ ନେଇକି ଆସିଲେ ଆଉ ଗାଡ଼ିରେ ବସିଲେ, ସିଧାସଳଖ ଯାଇକି ଆମ ଗାଁ କ୍ଲବ ଘରେ ପହଞ୍ଚିଲେ। କାହିଁକି ନା ଶନିବାର କ୍ଲବରେ କେହି ନଥାନ୍ତି, ସେଥିପାଇଁ ଆମେ ଦୁଇ ଜଣ ଆଜି କରିବୁ ଛତୁ ଭଜା ସେଣ୍ଡ ସେଣ୍ଡା, ବୁଝିଲେ କି? ଚାଲ ସିଧା ଗାଁ କ୍ଲବକୁ। ଇଏ ଲୋ, ମହି ଭାଇ କହିଲା, ମୁଁ କରିବି ରେଷ୍ଟ, ତୁ କର ଆଜି ଛତୁ ସେଣ୍ଡ ସେଣ୍ଡା, ମୁଁ କରିବି ଟେଷ୍ଟ। ମୁଁ କହିଲି, ଏଇଟା ଗୋଟେ କଥା, ସବୁଦିନ ତୁ କରୁଥିଲୁ, ଆଜି ମୁଁ କରିବି। କ'ଣ ଭୁଲ କି? ନା ନା, କିଛି ଭୁଲ ନାହିଁ। ଆଜି ଛତୁ ଭଜା ସେଣ୍ଡ ସେଣ୍ଡା ମୁଁ କରିବି, ବୁଝିଲେ କି? ବର୍ତ୍ତମାନ ଛତୁକୁ ଚୁନି ଚୁନିକି କାଟି ନିଅନ୍ତୁ। ଚାଲନ୍ତୁ ତାକୁ ଭଲ ଭାବରେ ଧୋଇଦେବା, କାହିଁକିନା ଛତୁରେ ବ୍ୟାକ୍ଟେରିଆ ଥାଆନ୍ତି। ମନେ ରଖନ୍ତୁ, ଛତୁକୁ ଭଲ ଭାବରେ ଧୋଇକି ତାକୁ କାଢ଼ି ନେବା। ଚାଲନ୍ତୁ, ଧୁଅନ୍ତୁ, ଧୁଅନ୍ତୁ, ଏମିତି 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 କରିକି ଧୁଅନ୍ତୁ, ବୁଝିଲେ କି? ଏମିତି ଏମିତି କରିକି ତାକୁ ଭଲ ଭାବରେ ଚିପୁଡ଼ି ଆଣିକି ଗୋଟେ ପାତ୍ରରେ ରଖିଦିଅନ୍ତୁ। ମହାପାତ୍ର ନୁହେଁ କି ବେହେରା ନୁହେଁ, ଓନ୍ଲି ପାତ୍ର, ଗୋଟେ ପାତ୍ରରେ ରଖିଦିଅନ୍ତୁ, ମନେ ରଖନ୍ତୁ। ଆରେ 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 ଆରେ, ଧୁଆ ଧୁଇ କଲା ଟାଇମ୍ରେ ମନେ ପଡ଼ିଲା, ମହି ଭାଇ କହିଲା ଯେ ଟମାଟୋ ନାହିଁ। ମୁଁ କହିଲି, ତ କିଡନୀଟା ଦେ, ଟମାଟୋ 2 କିଲୋ ନେଇକି ଆସିବି। ମହି ଭାଇ କହିଲା, ଥାଉ, ମୁଁ ବିନା ଟମାଟୋରେ ଖାଇଦେବି। ଆଉ ଯେ ଖାଲି ଟମାଟୋ ଟମାଟୋ ଖାଇବ ହଉଛି। ଏ ପିଆଜ, ଲଙ୍କା, ଲୁଣ, ହଳଦୀ ପକେଇକିନି ଖା, ମୁଁ ବନଉଛି, କେମିତି ଲାଗୁଛି ଖାଲି କହିବୁ। ଆଙ୍ଗୁଠି ଖାଇ ପକେଇବୁ, ଜାଣିପାରିବୁନି କେତେଟା ଆଙ୍ଗୁଠି ଖାଇଲୁ। ଦେଖିଲା ବେଳକୁ ଗୋଟିଏ ଆଙ୍ଗୁଠି ଥିବ, ଜାଣିଛୁ କି ନାହିଁ? ଏମିତି ଟେଷ୍ଟ କରିବି ଦେଖ। ପଡ଼ିଲା ତେଲ, ପଡ଼ିଲା ପିଆଜ, ପୁଣି ଆଉ ଟିକେ ପିଆଜ, କଟର କଟର ଭାଜ, ବୁଝିଲ କି? ମନେଇକିନି ଏମିତି କଟର କଟର ଭାଜିବ, ନହେଲେ ଛତୁ ଭଜା ହବନି। ପିଆଜ ବର୍ତ୍ତମାନ ହେଇଗଲା ସେଣ୍ଡ ସେଣ୍ଡା। ପକେଇଲି ହଳଦୀ, ପକେଇଲି ଲଙ୍କାଗୁଣ୍ଡ, ପୁଣି କଟର କଟର ଟିକେ ଚଲାଅ। ପିଆଜ ଯେତେବେଳେ ନାଲି ନାଲି ହେଇଯିବ, ବର୍ତ୍ତମାନ ପକାଅ ଛତୁ। କ'ଣ ଛତୁ? କ'ଣ ଛତୁ? କ'ଣ ଛତୁ? ବୁଝିଲ କି? ବର୍ତ୍ତମାନ ଟିକେ ଲୁଣ, ପୁଣି କଟର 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 କରିକି ଭାଜ, ବୁଝିଲ କି? କଟର କଟର କରିବା ଟାଇମରେ ବର୍ତ୍ତମାନ ଛତୁର ପାଣି ବାହାରି ଗଲାଣି, ଆପଣମାନେ ଦେଖି ନିଅନ୍ତୁ, ବୁଝିଲେ କି? ପୁଣି କଟର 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 କରନ୍ତୁ, ପାଣି ଯେପର୍ଯ୍ୟନ୍ତ ଶୁଖି ନ ଯାଇଛି। ବେ ମହି ଭାଇ, ଛତୁ ଭଜା ସେଣ୍ଡ ସେଣ୍ଡା ବର୍ତ୍ତମାନ କେମିତି କ'ଣ ଖାଇବା ତୁ ବୁଝ। ମହି ଭାଇ କହିଲା, ବୁଝିବି କ'ଣ, ବରା ଦି ଚାରିଟା ଆଣିବା ଆଉ ଖାଇବା ଆଉ। ମହି ଭାଇ ଗାଡ଼ି ନେଇକି ଗଲା ବରା ଦୋକାନ। ବରା ଦୋକାନରେ ଦେଖିଲା ସିଙ୍ଗିଡ଼ା, ଆଳୁଚପ ଛଣା ହେଇଛି, ବରା ବାହାରିବ। ବରା ବର୍ତ୍ତମାନ ବାହାରିଲା। ମହି ଭାଇ କହିଲା, 10ଟା ବରା ଦିଅ। ଦୋକାନୀ ଭାଇ ବରା 10ଟା ଦେଲେ, ତା ସାଙ୍ଗେ ଚଟଣି, ଲଙ୍କା, ଲୁଣ ସବୁ ସବୁ ଯାହା ଯାହା ଦରକାର ସବୁ ଦେଲେ। ଇଏ ମା, କହିବା ପାଇଁ ଭୁଲି ଯାଇଥିଲି, ପିଆଜ ଦି ଚାରି ଖଣ୍ଡ ବି ଦେଇଛନ୍ତି, ବୁଝିଲ କି? ବର୍ତ୍ତମାନ ଟିକେ ଗରମ କରିଦେଲି, ବର୍ତ୍ତମାନ ପ୍ଲେଟକୁ ବାହାର ଦେଲି। ଫାଇନାଲି ଆମର ହେଇଗଲା ଛତୁ ଭଜା ସେଣ୍ଡ ସେଣ୍ଡା। ଚାଲନ୍ତୁ ଖାଇବା। ଏଇଠି ଦୁଇଟି ବରା, ଆଉ ଦୁଇଟି ବରା, ମୋ ପାଖରେ ଦୁଇଟି ବରା। ମହି ଭାଇ, ଖାଇକି ଦେଖ କେମିତି ଲାଗୁଛି, ଖାଇକି ଦେଖ, ମତେ କହ। କେମିତି ଲାଗୁଛି କହ, କେମିତି ଲାଗୁଛି କହ। ମହି ଭାଇ।